ଡେଭଲପମେଣ୍ଟ କରିବାରେ ଆମେ ସହଯୋଗ କମିଯାଉଛି, ବିକାଶ ହେଇପାରୁନି। ସବୁ ଅଛି, ଗଡ୍ ଦେଇଛନ୍ତି ଉତ୍କଳକୁ ସବୁ, କେବେ ତ ଆମେ ତାକୁ ବ୍ୟବହାର ଲଗେଇ ପାରୁନେ। ଏ ଯୁବ ସମାଜ ଆସିବେ। ଆଜି ଆମର ସାଂସ୍କୃତିକ, ଆମ ସାଂସ୍କୃତିକ ଜଗନ୍ନାଥ, ଆମ ପରମ୍ପରା ଜଗନ୍ନାଥ, ଓ ବ୍ୟୁଟିଫୁଲ। ଆମ ସାଂସ୍କୃତିକ ଜଗନ୍ନାଥ, ଆମ ପରମ୍ପରା ଅନ୍ୟ ପରମ୍ପରାଠୁ ଭିନ୍ନ। ଆମ ଭାଇଚାରା ପୃଥିବୀରେ କେଉଁଠି ନାହିଁ, ଆମ ସ୍ନେହ ପୃଥିବୀରେ କେଉଁଠି ନାହିଁ। ସାରା ଭାରତବର୍ଷ ଦଖଲ କଲା ପରେ ବ୍ରିଟିଶ ଆସିଥିଲା ଏ ମାଟିକି, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ମାଟିକି ଆସିଥିଲା। ଏଇଠି ଧଉଳି ପାହାଡ଼, ଏଇଠି ଖଣ୍ଡଗିରି, ଉଦୟଗିରି, ଏଇଠି ସବୁ, କିନ୍ତୁ ଆମେ କିଛି କରିପାରୁନା। ଏଇ ଉତ୍କଳ ଦିବସରେ ମହାନ ଯେଉଁମାନଙ୍କ ପାଇଁ ଆଜି ମିଳିଛି, ମଧୁସୂଦନ ଦାସ, ପାରଳା ମହାରାଜ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ, ଏଇ ଯେଉଁ ମହାନ ନେତାମାନେ ଥିଲେ, ଯାହାଙ୍କ ପାଇଁ ମୁଁ ଗୋଟେ ମହତାବଠୁ ଗୋଟେ ଷ୍ଟୋରି ଶୁଣିଥିଲି। ଚାରିଥର ଗୋଲଟେବୁଲ ବୈଠକ ହେଲା ଲଣ୍ଡନରେ, ସମସ୍ତ ଖର୍ଚ୍ଚ ବହନ କରିଥିଲେ ମଧୁସୂଦନଙ୍କ ନେତୃତ୍ୱରେ ଯେଉଁ ଯାଇଥିଲେ। ଖାଇବା ପିଇବା, ଚିଲିକା ଚୁଙ୍ଗୁଡ଼ି, ଚିଲିକା ଇଲିଶି ସବୁ ଲଣ୍ଡନ ଯାଇ ରୋଷେଇ କରି ତାକୁ ଦିଆହେଇଥିଲା ଗୋରାମାନଙ୍କୁ। ଏବଂ ଖାଲି ସେତିକି ନୁହଁ, ସବୁ ପାରଳା ମହାରାଜା ବହନ କରୁଥିଲେ। ମଧୁସୂଦନ ଦାସ ଦାସଙ୍କ ପାଇଁ ପଇସା ନଥିଲା। ତାଙ୍କର ଜ୍ଞାନ, ପାରଳା ମହାରାଜାଙ୍କର ଧନ ବଳରେ। ଖାଲି ସେତିକି ନୁହଁ, ମୋତେ କହିଥିଲେ ସୁରେନ୍ଦ୍ର, ଗୋଟେ ପାରଳା ମହାରାଜ ରାଜମାତାଙ୍କର ଗୋଟେ ହୀରାର ହାର ଥିଲା। ଲର୍ଡ଼ ମାଉଣ୍ଟ ବ୍ୟାଟନଙ୍କ ପତ୍ନୀଙ୍କ ବେକରେ ଜବରଦସ୍ତ ପାରଳା ମହାରାଜା ପିନ୍ଧେଇ ଦେଲେ, ଏ ପାରଳା ମହାରାଜାଙ୍କ ରାଣୀ ପିନ୍ଧେଇ ଦେଲେ। କେତେ ଜ୍ଞାନ, କେତେ ମାନ, କେତେ ପ୍ରକାର କରି ଉତ୍କଳ ହେଇଛି ଆମର ସେଇ ମହାନ ନେତାଙ୍କ ପାଇଁ। ତେଣୁ ତାଙ୍କୁ ମନେ ରଖିବା। ଆସ ଓଡ଼ିଆ ଭାଇ ଭଉଣୀ ସମସ୍ତେ ଏ ରାଜ୍ୟର ବିକାଶ କରିବା। ଧନ୍ୟବାଦ।